ଓମ୍ ଶାନ୍ତି। ମଙ୍ଗଳମୟ ପ୍ରଭୁ ନିରାକାର ଶିବ ବାବାଙ୍କର କଲ୍ୟାଣକାରୀ ମହାବାକ୍ୟକୁ ଗ୍ରହଣ କରି, ମନନ ଆଉ ଧାରଣ କରି ନିଜ ଜୀବନରେ ପାଳନ କରୁଥିବା ଶ୍ରେଷ୍ଠ ଆତ୍ମିକ ସନ୍ତାନମାନଙ୍କର ମଙ୍ଗଳ କାମନା କରି ଆଜିର ପ୍ରଭୁ ଚିନ୍ତନ ପରିସରକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦୁନିଆରେ ଅନେକ ବ୍ୟକ୍ତିଙ୍କ ପାଖରେ ଅଜସ୍ର ଧନ ଆଦି ରହିଛି, ପରନ୍ତୁ କେହି ହେଲେ ଜଣେ ବି ଦୃଢ଼ତାର ସହିତ କହିପାରିବେ ନାହିଁ କି ମୁଁ ସଦା ସୁଖୀ ଅଟେ। କାରଣ ଏହା ହେଉଛି ପତିତ ଦୁଃଖଦାୟୀ ଦୁନିଆ। ଏଠାରେ କାହା ପାଖରେ ଧନ ଥିଲେ ମନ ଠିକ୍ ନାହିଁ, ତ ମନ ଠିକ୍ ଥିଲେ ଶରୀର ଠିକ୍ ନାହିଁ। କେତେବେଳେ ଧନ, କେତେବେଳେ ମନ, ଆଉ କେତେବେଳେ ଶାରୀରିକ ବେମାରୀର ଭୟ ଆଦି ଜୀବନକୁ ଭାରାକ୍ରାନ୍ତ, ଅଶାନ୍ତ କରିଦେଉଛି। ଯେତେବେଳେ ସତ୍ୟ ଧନ, ପବିତ୍ର ଧନ ଅର୍ଥାତ୍ ଜ୍ଞାନରୂପକ ଧନରେ ଭରପୁର ହୋଇଯିବା ଏବଂ ଅନ୍ୟକୁ ଏହି ସତ୍ୟ ଗୀତା ଜ୍ଞାନ ଶୁଣେଇବା, ତେବେ ଶୁଣେଇଲା ବାଲା ଏବଂ ଶୁଣିଲା ବାଲା ଉଭୟ ସୁଖ ପାଇପାରିବେ। ଭଗବାନ କହୁଛନ୍ତି, ମିଠା ସନ୍ତାନଗଣ, ତୁମେମାନେ ସମସ୍ତଙ୍କୁ ମୋ ଦ୍ୱାରା ପ୍ରଦତ୍ତ ସତ୍ୟ ଗୀତା ଶୁଣାଇ ସୁଖ ଦେଉଥିବା ସତ୍ୟ ବ୍ୟାସଦେବ ଅଟ। ତୁମକୁ ଭଲ ଭାବରେ ପାଠ ପଢ଼ି ସମସ୍ତଙ୍କୁ ପଢ଼େଇବାକୁ ହେବ ଏବଂ ସମସ୍ତଙ୍କୁ ସୁଖ ଦେବାକୁ ହେବ। ଶିବ ବାବା କହୁଛନ୍ତି, ନିଜକୁ ଅଶରୀରୀ ମନେକରି ଦେହ ଅଭିମାନ ଉପରେ ବିଜୟ ପ୍ରାପ୍ତ କରିବା, ଏହା ହିଁ ଉଚ୍ଚ ଲକ୍ଷଣ ଅଟେ। କାରଣ ସବୁଠାରୁ ବଡ଼ ଶତ୍ରୁ ହେଉଛି ଦେହ ଅଭିମାନ। ତେଣୁ ଏଭଳି ପୁରୁଷାର୍ଥ କରିବାକୁ ହେବ ଯାହାକି ଅନ୍ତିମ ସମୟରେ ଏକମାତ୍ର ନିରାକାର ପରମାତ୍ମା ବାବାଙ୍କ ବ୍ୟତୀତ ଆଉ କେହି ମନେ ନ ପଡ଼ନ୍ତୁ। ଏହି ଶରୀରକୁ ତ୍ୟାଗ କରି ବାବାଙ୍କ ପାଖକୁ ଯିବାକୁ ହେବ। ତେଣୁ ଏହି ଶରୀର ମଧ୍ୟ ସ୍ମୃତିରେ ନ ଆସୁ, ଏହିଭଳି ମେହନତ ବା ପରିଶ୍ରମ କରିବାକୁ ହେବ। ଭକ୍ତିରେ ମଧ୍ୟ ଗୀତ ଗାଇ ଗାଇ ଆସିଛ କି ଇସ୍ ପାପ କି ଦୁନିଆ ସେ ଲେ ଚଲୋ ଔର କହିଁ। ଏଇ ପାପପୂର୍ଣ୍ଣ ଦୁନିଆରୁ ନେଇ ଚାଲ ପ୍ରଭୁ, ଯେଉଁଠି କେବଳ ସୁଖ ଆଉ ଶାନ୍ତି ଥିବ। ତେବେ ମୁଁ ଏବେ ଆସିଛି ତୁମକୁ ନେଇଯିବା ପାଇଁ, ସେଇ ସମ୍ପୂର୍ଣ୍ଣ ସୁଖ ଆଉ ଶାନ୍ତିର ଦୁନିଆରେ ରହିବାର ପାଠ ପଢ଼େଇ ଯୋଗ୍ୟ କରିବା ପାଇଁ। ତେଣୁ ଏବେ ସବୁକିଛି ମତକୁ ଛାଡ଼ି ଏକମାତ୍ର ମୋ ଶ୍ରୀମତରେ ଚାଲ। ଏଥିରେ ସଂଶୟର ମଧ୍ୟ କୌଣସି ଅବକାଶ ନାହିଁ। ଯିଏ ଯେତେ ପୁରୁଷାର୍ଥ କରିବ, ସେହି ଅନୁସାରେ ଯୋଗ୍ୟତା ହାସଲ କରି ସେହିଭଳି ପଦର ଅଧିକାରୀ ହୋଇପାରିବ। ତୁମେମାନେ ଯେତେ ଯେତେ ମୋ ୟାଦରେ ଅର୍ଥାତ୍ ସ୍ମୃତିରେ ରହିବ, ସେତେ ସେତେ ତୁମର ଚତୁଃପାର୍ଶ୍ୱରେ ଶାନ୍ତି ବିରାଜମାନ କରିବ ଏବଂ ତୁମ ସମ୍ପର୍କରେ ଆସୁଥିବା ଆତ୍ମାମାନେ ମଧ୍ୟ ତାହାର ଅନୁଭବ କରିପାରିବେ। ଏଇ ସମୟ ହେଉଛି ଅଭ୍ୟାସର ସମୟ। ଏହାରି ଆଧାରରେ ହିଁ ସାରା କଳ୍ପ ଅର୍ଥାତ୍ ଚାରି ଯୁଗର ଭାଗ୍ୟ ନିର୍ଦ୍ଧାରିତ ହୋଇଥାଏ। ତେଣୁ ଏହାର ନାମ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ ରଖାଯାଇଛି। ସାରା କଳ୍ପର ଏହା ଏପରି ସମୟ, ଯେଉଁ ସମୟରେ କି ଭଗବାନ ଦିବ୍ୟ ଅବତରଣ କରିଥାନ୍ତି ସାରା ବିଶ୍ୱକୁ ଉଦ୍ଧାର କରିବା ପାଇଁ। ଅନ୍ୟ କୌଣସି ସମୟରେ ଭଗବାନ ଅବତରିତ ହୋଇନଥାନ୍ତି। ତେଣୁ ବୁଦ୍ଧିମାନ ସେଇମାନଙ୍କୁ କୁହାଯିବ ଯିଏକି ଏଇ ଅମୂଲ୍ୟ ସମୟର ମହତ୍ତ୍ୱକୁ ବୁଝି ନିଜର ସବୁ କିଛି ସଫଳ କରୁଥିବେ। ଭଗବାନ କହୁଛନ୍ତି, ଯୋଗ ବଳ ଦ୍ୱାରା ନିଜର ସବୁ ବନ୍ଧନକୁ କାଟି ବନ୍ଧନ ମୁକ୍ତ ହେବାର ଅଛି।
କାହା ପ୍ରତି ମୋହ ରଖିବା ଉଚିତ ନୁହେଁ। ଯେଉଁ ସବୁ ଈଶ୍ୱରୀୟ ନିର୍ଦ୍ଦେଶ ମିଳୁଛି, ତାହା ପୂର୍ଣ୍ଣ ରୀତିରେ ପାଳନ କରିବାକୁ ହେବ। ନିଜେ ଭଲ ଭାବରେ ଏହି ଈଶ୍ୱରୀୟ ଜ୍ଞାନକୁ ପଢ଼ି ଅନ୍ୟକୁ ମଧ୍ୟ ପଢ଼େଇବାର ସେବା କରିବା ଦରକାର। ନିଜକୁ ପଣ୍ଡିତ ଭାବି ମିଆଁ ମିଠୁ ଅର୍ଥାତ୍ ସବୁ ଜାଣିଛି ବୋଲି ଭାବିବା ଉଚିତ ନୁହେଁ। ଭଗବାନଙ୍କର ସ୍ନେହର ପାଳନା ଦ୍ୱାରା ସହଜ ଯୋଗୀ ଜୀବନ ଗଢ଼ୁଥିବା ସ୍ମୃତି ସମର୍ଥି ସ୍ୱରୂପ ହେବା ଦରକାର। ସାରା କଳ୍ପରେ ତୁମେ ଆତ୍ମାମାନେ ଏହି ସଙ୍ଗମ ଯୁଗରେ ଏପରି ଭାଗ୍ୟର ପାତ୍ର ହେଉଛ, ଯେବେ କି ସ୍ୱୟଂ ପରମାତ୍ମା ତିନି ରୂପରେ ତୁମକୁ ପ୍ରାପ୍ତ ହେଉଛନ୍ତି, ପିତା, ଶିକ୍ଷକ ଏବଂ ସଦ୍ଗୁରୁ ରୂପରେ। ପାଳନା ଏବଂ ପାଠପଢ଼ାର ପାତ୍ର ବର୍ତ୍ତମାନ ତୁମେ ହୋଇପାରୁଛ। ଯେପରି ହନୁମାନଙ୍କୁ ସ୍ମୃତି ଦିଆଯିବାରୁ ସେ ଅସାଧ୍ୟକୁ ସାଧନ କରିଥିଲେ ନିଜର ଶକ୍ତି ଫେରିପାଇ, ଠିକ୍ ତୁମେମାନେ ମଧ୍ୟ ମୋ ଦ୍ୱାରା ପ୍ରାପ୍ତ ଜ୍ଞାନ ଦ୍ୱାରା ସ୍ମୃତି ସ୍ୱରୂପ ସଂସ୍କାରକୁ ଜାଗ୍ରତ କର, ତେବେ ସମର୍ଥି ଆସିଯିବ। ସଦା ନିଶ୍ଚିନ୍ତ ସ୍ଥିତିର ଅନୁଭବ କରିବା ପାଇଁ ଆତ୍ମଚିନ୍ତନ ଏବଂ ପରମାତ୍ମ ଚିନ୍ତନ କରିବା ଆବଶ୍ୟକ। ଆଚ୍ଛା, ଆଜି ପାଇଁ ଏଇଠାରେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ସେଇ କଲ୍ୟାଣକାରୀ ପିତାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ଶ୍ରବଣ କରିବା ଏବଂ ନିଜ ଜୀବନରେ ପାଳନ କରିବା, ନିଜକୁ ଅହୋ ସୌଭାଗ୍ୟଶାଳୀ କରିବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।